ନମସ୍କାର, ସସ୍ମିତା ବେଷ୍ଟ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା, ଚିକେନ କରାଟ, ଓଡ଼ିଆରେ ଯାହାକୁ କୁହାଯାଏ ଚରା। ତ ଆମେମାନେ ଚରା ହିଁ କହିଥାଉ। ତ ଚରାର ରେସିପି ଗୋଟେ ନେଇ ଆସିଛି। ଆସନ୍ତୁ, ଚିକେନ ଖାଇ ଖାଇ ବୋର୍ ଲାଗିଲାଣି, ତ ଆମେ ଆଜି ଚିକେନ କରାଟ କରିବା। ଦେଖନ୍ତୁ, ଏଇଠି ତରକାରୀ ବି କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛୁ ମୋର ଏଇ ଭିଡ଼ିଓ ଭଲ ଲାଗିବ। ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଫାଷ୍ଟ ଦେଖନ୍ତୁ, ଗୋଟେ କରେଇ ବସେଇ ନେବା ଗ୍ୟାସ୍ରେ। ସେଥିରେ ତେଲ ଗରମ କରିନେବା ଆଉ ଗୋଟା ମସଲାକୁ ପକାଇ ନେବା। ଏଇଠି ଦେଖନ୍ତୁ, ଗୋଟା ମସଲା ଫୁଟିଗଲାଣି। ତାପରେ ଆମେ ତେଜପତ୍ର 2ଟା ପକାଇ ନେବା। ତାପରେ କାଟିକି ରଖିଥିବା ପିଆଜକୁ ତେଲରେ ପକାଇ ନେବା ଆଉ ପିଆଜକୁ ଭଲ ଭାବରେ ଭାଜି ନେବା ଟିକେ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ବି ଭଲ ଭାବରେ ଭାଜି ନେବା। ତ ଏବେ ଆମର ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଭଲ ଭାବରେ ଚଲେଇ ନେବା। ତାପରେ ଦେଖନ୍ତୁ, ମସଲା ଆମର ପୁରାପୁରି ଭାଜି ହେଇଗଲାଣି। ଏବେ ମୁଁ ଚିକେନ କରାଟକୁ ଧୋଇକି, ଭଲ ଭାବରେ ଧୋଇକି ଦେଇ ନେଉଛି। ଦେଖନ୍ତୁ, ଆଉ ସେଥିରେ କଲିଜା ଅଛି 2ଟା ଆଉ କିଛି ଚିକେନ ବି ମିଶିଛି। ତ ଦେଖନ୍ତୁ, ଏବେ ଆମେ ସେଇଠି କରାଟକୁ ଦେଇକି ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ତ ଏବେ ଆମେ ଏଇଠି ଆଳୁ କାଟିକି ରଖିଥିଲେ, ତାକୁ ବି ଧୋଇକି, ଭଲ ଭାବରେ ଧୋଇ ନେଇକି ପକାଇଦେବା, କାହିଁକି ନା ଆମର ଚିକେନରେ ତ ଆଳୁ ନହେଲେ ଟିକେ ଟେଷ୍ଟ ଆସେନି। ତ ଆପଣମାନେ ଆଳୁ ଇଚ୍ଛା ହେଲେ ଦେଇପାରିବେ, ନହେଲେ ନାହିଁ। ତ ଏବେ ଦେଖନ୍ତୁ, ଆମେ ଆଇଁଷ ପାଣିକି ଟିକେ କିଛି ସମୟ ମାରିଦେବା। ଦେଖନ୍ତୁ, ଏଇଠି ମାତ୍ର 1-2 ମିନିଟ୍ ପାଇଁ ଭଲ ଭାବରେ ଚଲେଇ ନେବା। ଏବେ ଦେଖନ୍ତୁ, ଏଇଠି ମୁଁ କଞ୍ଚା ଲଙ୍କା 2ଟାକୁ କାଟି ରଖିଥିଲି, ତାକୁ ଦେଇନେବା। ଏବେ ଆସନ୍ତୁ ଗୁଣ୍ଡ ମସଲା ଦେଇଦେବା। ଏଇଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଝାଲ ଲାଲ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ଗୁଣ୍ଡ ଏଇଠି। ତ ଏଇ ସବୁ ମସଲା ଗୁଣ୍ଡକୁ ଦେଇକି ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏଇଠି ଚଲେଇ ନେବା ଭଲ ଭାବରେ। ତ ଏଇଠି 3-4 ମିନିଟ୍ ପୁରାପୁରି ଚଲେଇ ନେବା। ତାପରେ ଆମେ ଢାଙ୍କୁଣୀ ମାରିଦେବା ଅଳ୍ପ ଟାଇମ୍ ସିଝିବା ପାଇଁ। ଏଇଠି ଢାଙ୍କୁଣୀ ମାରିକି 3-4 ମିନିଟ୍ ପରେ ପୁଣି ଢାଙ୍କୁଣୀ ଖୋଲିକି ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ତ ଆମର ଏବେ ରେଡ଼ି ହେଇଯାଇଛି କଷା ପାଇଁ। ଆପଣମାନଙ୍କର ଯେତିକି ଝୋଳ ଅନୁସାରେ ପାଣି ଦେବେ। ତ ଏଇଠି ଦେଖନ୍ତୁ, ଆମେ ଅଳ୍ପ ପାଣି ଦେଇ ନେବା, କାହିଁକି ନା ତରକାରୀଟା ଆମର ଫୁଟିଲେ ପାଣିଟା ପୁଣି ଶୁଖିଯିବନି। ଏଇଠି ଦେଖନ୍ତୁ, ପାଣି ଦେଇକି ଭଲ ଭାବରେ ଚଲେଇ ନେବା। ଆଉ ଏବେ ଦେଖନ୍ତୁ, ଏଇଠି ଆମର ମାତ୍ର 5-7 ମିନିଟ୍ ପାଇଁ ପୁରା ଫୁଟିବାକୁ ଦେଇଦେବା। ତାପରେ ଏବେ ଆମର ରେଡ଼ି ହେଇଗଲା ଚିକେନ କରାଟ। ଏବେ ଆମେ ଦେଖନ୍ତୁ ଚିକେନ ମସଲା ଦେଇଦେବା, ସରି, ଗରମ ମସଲା ଦେଇଦେବା। ଚିକେନ ମସଲା ତ ଆଗରୁ ପଡ଼ିଛି, ଖାଲି ଗରମ ମସଲା ଦେଇକି ଭଲ ଭାବରେ ଚଲେଇ ନେବା ଆଉ ଗ୍ୟାସକୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଆମର ତରକାରୀ ଏଇଠି ପୁରା ରେଡ଼୍ କଲର୍ର ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ପ୍ଲେଟ୍ରେ ଆମେ ବାଢ଼ି ନେବା ତରକାରୀ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଛି। ତ ଏବେ ଆମର ପୁରାପୁରି ରେଡ଼ି ହେଇଗଲା ଚିକେନ କରାଟ କଷା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲି, ନମସ୍କାର।